ଚାକିରି ଆଶାୟୀଙ୍କୁ ବେଶ୍ ଲୁଟିଲା ଦଲାଲ। ନକଲି ନିଯୁକ୍ତି ପତ୍ର ଦେଇ ଲୁଟି ନେଲା ଲକ୍ଷ ଲକ୍ଷ ଟଙ୍କା। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଲମ୍ବିଥିଲା ନକଲି କମ୍ପାନୀ ହେଲ୍ଥ ଅଫ୍ ଫୁଡ୍ର ଶାଖା। ଥାନାରେ ଫେରାର ଥିଲେ ଠକାମିର ଶିକାର ଯୁବକ ଯୁବତୀ। ସ୍ମାର୍ଟ ସିଟିର ଜଳବନ୍ଦୀ ସମସ୍ୟା ସୁଧାରିବାକୁ କସରତ ଚଳାଇଛି ବିଡିଏ। ନୟାପଲ୍ଲୀ ଟ୍ରାଫିକ୍ ଛକରୁ ଆଇଆର୍ସି ଯାଏ ସ୍ୱେରେଜ ଲାଇନ୍ ଉପରୁ ଜବରଦଖଲ ଉଚ୍ଛେଦ ଜାରି। ଆଗକୁ ଜଳବନ୍ଦୀ ସମସ୍ୟାର ତ୍ରାହି ମିଳିବା ଆଶା। ବର୍ଷା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ଜଳବନ୍ଦୀ ହୋଇ ରହିଛି ପୁରୀ ଉପକଣ୍ଠ ସୁଜାତା ନଗର। ରାସ୍ତାରେ ଠିଆ ହୋଇଛି ଆଣ୍ଠୁଏ ପାଣି। ବିପଦ ସଂକୁଳ ଭାବେ ଭେଳାରେ ଯାଉଛନ୍ତି ଲୋକ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାନଯିବାରୁ ରୁଷିଲେ ପାରଳାଖେମୁଣ୍ଡି ବିଧାୟକ। କାର୍ଯ୍ୟକ୍ରମ ସ୍ଥଳରେ ଧାରଣା ଦେଲେ କେ ସୂର୍ୟା ରାଓ। ସେପଟେ ଚାଷୀଙ୍କୁ ସହାୟତା ଦାବିରେ ପଦ୍ମପୁର ବିଧାୟକଙ୍କ ଧାରଣା ଜାରି। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ବଡ଼ ଧରଣର ଠକେଇ। ଚାକିରି ଦେବାକୁ ପ୍ରଲୋଭନ ଦେଖାଇ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛି ଦଲାଲ। ଏନେଇ ଜଟଣୀ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଖୋର୍ଦ୍ଧାର ଦିଲ୍ଲୀପ ବାରିକ ଖୋର୍ଦ୍ଧା, ପୁରୀ, ଜଟଣୀ ଏବଂ ବାଲୁଗାଁରେ ହେଲ୍ଥ ଅଫ୍ ଫୁଡ୍ କର୍ପୋରେସନ ନାଁରେ ଏକ କମ୍ପାନୀ ଚଳାଉଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଥିଲା ଭୁବନେଶ୍ୱରରେ। ଚାକିରି ଦେବା ନାଁରେ ଆଶାୟୀ ଯୁବକ ଯୁବତୀଙ୍କଠାରୁ ପ୍ରମାଣପତ୍ର ଆଣି ନକଲି ନିଯୁକ୍ତି ପତ୍ର ଯୋଗାଇ ଦେଇଥିଲା। ଏ ବାବଦକୁ ସେ ଆଶାୟୀଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲା। ଏଭଳି ସେ ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ତେବେ ଚାକିରି ସ୍ଥଳରେ ଯୋଗ ଦେବାକୁ ଯିବାବେଳେ ଏହି ଜାଲିଆତି ସମ୍ପର୍କରେ ଜଣାପଡ଼ିଥିଲା। ଏହାପରେ ଦିଲ୍ଲୀପ ନିଜ ଫୋନ୍ ସୁଇଚ୍ ଅଫ୍ କରିବା ସହିତ ଫେରାର ହୋଇଯାଇଛି। ଦିଲ୍ଲୀପକୁ ନ ପାଇ ଠକାମିର ଶିକାର ଯୁବକ ଯୁବତୀ ଜଟଣୀ ଥାନାରେ ଅଭିଯୋଗ କରିଛନ୍ତି।
ଆମର ହେଲ୍ଥ ଅଫ୍ ଫୁଡ୍ କର୍ପୋରେସନର ପ୍ରଲୋଭନ ଦେଖାଇ ଆମର ଦିଲ୍ଲୀପ ବାରିକ ବା ଜୟକୃଷ୍ଣ ବାରିକ, ଆମ ମେମ୍ବର ମାନେ ଯେଉଁ ଅଛୁ, ଆମର ଷ୍ଟାଫ୍, ତାପରେ ଏଜେଣ୍ଟ, ଏଇଭଳି ଭାବରେ କାହାଠାରୁ 20,000, 25,000, 30,000, 50,000 ପର୍ଯ୍ୟନ୍ତ ସିକ୍ୟୁରିଟି ମନି ରଖି 3 ମାସ ହେଲା ମାଗଣାରେ ଏମିତି କାମ କରାଇ ବର୍ତ୍ତମାନ ସିଏ ହଠାତ୍ ଗୋଟେ ଦିନ ଅଫିସ୍ ଫଫିସ୍ ବନ୍ଦ କରିକି ପଳେଇଛନ୍ତି।
ସାର୍ ଏମିତି ଗୋଟେ କହିଥିଲେ ଯେ ଗୋଟେ NGO ସଂସ୍ଥା ଗୋଟେ ହେଉଛି, ତମେ ସେଥିରେ ମାନେ ରୁହ ଆସିକି। ମୁଁ ତା ବିଷୟରେ ତାର ସବୁ ଡାଟା ସବୁ କଲେକ୍ସନ୍ କରିଥିଲି, କିନ୍ତୁ କୌଣସି ଥର ବି ନେଟ୍ରେ ବି କୌଣସି ଥର ସର୍ଚ୍ଚ କଲା ପରେ ବି ସେଇଟା ଆସିନଥିଲା। ମୁଁ ସାର୍ଙ୍କୁ ତାପରେ ଫାର୍ଷ୍ଟ ଟାଇମ୍ ପାଇଁ କୋଶ୍ଚିନ୍ କରିଥିଲି, ସାର୍ ଏଇଟା ଆସୁନି କ'ଣ ପାଇଁ ସର୍ଚ୍ଚ କଲାଠୁ? ସାର୍ କହିଲେ ନାଇଁ, ଏଇଟା ତ ନୂଆଟା ସଂସ୍ଥା, ଆଉ ତମେ 20-25 ହଜାର ଟଙ୍କା ଲେଖା ଦେଇଥାଅ ସିକ୍ୟୁରିଟି ପାଇଁ, ଆଉ ତମମାନେ ଯେତେବେଳେ ଚାକିରି ଛାଡ଼ିବ ତ ତାହେଲେ ମୁଁ ସେତେବେଳେ ଆପଣ ଏ ପଇସାଟା ନେଇଯିବେ। ତ ସେଥିପାଇଁ ଆମେ 20,000 ଟଙ୍କା ଲେଖା ଦେଇଥିଲୁ ସମସ୍ତେ।
ତ 4-5 ମାସ ହେଲାଣି ଗୋଟେ ହେଲ୍ଥ ଫୁଡ୍ କର୍ପୋରେସନ୍ ଅଫ୍ ଓଡ଼ିଶା ଗୋଟେ ସଂସ୍ଥା କହିକି ଆମକୁ 5-6 ଜଣଙ୍କୁ ଆଗ ପ୍ରଥମେ ଆମକୁ ଏନଗେଜ୍ କରାଇଲେ। ସିକ୍ୟୁରିଟି ଆଗ 15-20 ହଜାର ଲେଖା ନେଲେ, କହିଲେ ଯେତେବେଳେ ଚାକିରି ଛାଡ଼ିବ 15-20 ହଜାର ରିଟର୍ନ ପାଇଯିବ। ତାପରେ ଆମେ 5-6 ଜଣ ଯେତେବେଳେ ଆମେ ଚାକିରି ଯେତେବେଳେ ଜଏନ୍ କଲୁ, ତାପରେ ସେଇଆକୁ ଗୋଟେ ସମସ୍ତଙ୍କର ତ ପେଟ ଭୋକ କାମୁଡ଼ି ଦେଉଛି ନା, ସେଇପାଇଁ ଗୋଟେ ସଂସ୍ଥା ଗୋଟେ ବାହାରିଛି, ହଁ କିଛି ଗୋଟେ ଏନଗେଜ୍ ହେଇଯିବା। ସେଇପାଇଁ ଆଉ ବି 10-15 ଜଣ ଭାଇ ଭଉଣୀ ଆମର, ସିଏ ବି 15-20 ହଜାର ଲେଖା ଡିପୋଜିଟ୍ କରିକି ଆମକୁ ସଂସ୍ଥାରେ ଜଏନିଂ କଲେ। କିନ୍ତୁ ବର୍ତ୍ତମାନ 3-4 ମାସ ହେଲାଣି ଟୋଟାଲି ଦରମା ଦେଖା ନାହିଁ। ବର୍ତ୍ତମାନ ମାସ ହେଲାଣି ତାଙ୍କର 4-5 ଜଣ ମୋବାଇଲ ସୁଇଚ୍ ଅଫ୍ ହେଇଛି, ତାଙ୍କର କୌଣସି ପ୍ରକାର ଆତାପତା ନାହିଁ।
ତ ମୋ ହଜବେଣ୍ଡଙ୍କ ରେଲବାଇ ଚାକିରି କରିଦେବେ ବୋଲିକି ମୋଠୁ 30,000 ଟଙ୍କା ନେଲେ। ପୁଣି ମୋତେ ଚାକିରି ରଖେଇଦେବେ ବୋଲି 20,000 ଟଙ୍କା ନେଲେ। 3 ମାସ କାଳ ପୁରା ବହୁତ ଖଟେଇଛନ୍ତି, କିନ୍ତୁ ଦରମା ଟଙ୍କାଟେ ବି ଦେଇନଥିଲେ। କିନ୍ତୁ ତାପରେ ବି ଆମକୁ କହିଲେ ବ୍ଲକ୍ ରାଉଣ୍ଡ ହେଇଯାଉଛି, କିଏ କିଏ କରିବ, ମୋତେ ପଇସା ପତ୍ର ଦିଅ। ଓଲଟା ମୁଁ ମାନେ ପର୍ସନାଲ୍ ଫୋନ୍ କରିକି ଏତିକି ପଇସା ଦିଅ, ସେତିକି ପଇସା ଦିଅ, ମୁଁ ବ୍ଲକ୍ ରାଉଣ୍ଡ କରିଦେବି, ଏମିତି କେତେ କଥା କହିଛନ୍ତି। ଆଉ ରେଲବାଇର କାଗଜପତ୍ର ବି ଦେଇଛନ୍ତି ବହୁତ, ୱାର୍କ ଅର୍ଡ଼ରଠୁ ଧରିକି ମେଡ଼ିକାଲ ରିପୋର୍ଟ ଧରିକି ସବୁ ଦେଇଛନ୍ତି।
ସମ୍ବଲପୁର ଅଇଁଠାପାଲି ପୋଲିସକୁ ସଫଳତା। ଡକାୟତି ଉଦ୍ୟମ ପୂର୍ବରୁ ଗିରଫ ହେଲେ 4 ଡକାୟତ। କାଇଁସିର ରୋଡ ଅଞ୍ଚଳରେ ଏହି ଡକାୟତ ଦଳ ଏକ ପେଟ୍ରୋଲ ପମ୍ପରେ ଡକାୟତି ପାଇଁ ଯୋଜନା କରୁଥିଲେ। ଏ ସମ୍ପର୍କରେ ସୁରାଗ ପାଇ ପୋଲିସ ଚଢ଼ାଉ କରିଥିଲା। ଜଣେ ଡକାୟତ ଫେରାର ହୋଇଯାଇଥିବା ବେଳେ ଅନ୍ୟ 4 ଜଣ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ ଗୋଟିଏ କାର୍, 2ଟି ଛୁରୀ, ଗୋଟିଏ ଖଣ୍ଡା ଏବଂ 2ଟି ଲୁହା ରଡ୍ ଜବତ କରାଯାଇଛି। ଗିରଫ ଡକାୟତମାନେ ହେଲେ ମହମ୍ମଦ ଚାନ୍ଦ, ଅମୀର ଖାଁ, ମହମ୍ମଦ ସହନମାଜ ଏବଂ ସୌରଭ ବାବୁ। ପୋଲିସ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଅଇଁଠାପାଲି ଥାନାର SI ବିବି ନାୟକ ଏବଂ ଥାନାର ଷ୍ଟାଫ୍ ଯେଉଁମାନେ ପେଟ୍ରୋଲିଂ କଲାବେଳେ ରାତିରେ ଖବର ପାଇଥିଲେ ଯେ ଗୋଟେ ଡକାୟତ ଦଳ 5-6 ଜଣ ଲୋକ ଅଛନ୍ତି, ସେଥିରେ ଗୋଟେ କାର୍ ବ୍ୟବହାର କରିକିରି ସେମାନେ କାଇଁସିର ପାଖରେ ଜମା ହେଇଛନ୍ତି, ଏକତ୍ରିତ ହେଇଛନ୍ତି ଆଉ ସେମାନେ ଡକାୟତି କରିବାକୁ ଚେଷ୍ଟା ଉଦ୍ୟମ କରୁଛନ୍ତି ବୋଲି ଗୋଟେ ଖବର ମିଳିଲା।
ତ ଆମର ଯେଉଁ ପେଟ୍ରୋଲିଂ ଷ୍ଟାଫ୍ ସେମାନେ ଯାଇକରି ସେଠି ରେଡ଼୍ କରିଥିଲେ। ଆଉ ରେଡ଼୍ କଲା ସମୟରେ ସେଠି 5 ଜଣ ଥିବାର ଆମେ ଦେଖିବାକୁ ପାଇଲେ। ସେମାନଙ୍କୁ ରେଡ଼୍ କଲାବେଳେ 4 ଜଣଙ୍କୁ ଧରିପାରିଲେ, ଜଣେ ସେ ଭିତରୁ ଅନ୍ଧାର ସୁଯୋଗ ନେଇକରି ଜଣେ ପଳେଇଗଲା। ଆଉ ତାଙ୍କ ପାଖରେ ଗୋଟେ ଟାଟା ଜେଷ୍ଟ କାର୍ ଥିଲା। ଆଉ ସେ କାର୍ ଯେତେବେଳେ ସର୍ଚ୍ଚ କରାଗଲା, କାର୍ ଭିତରେ ଡିକି ଭିତରେ ଖଣ୍ଡା, ଲୁହା ଛଡ଼, ଇଲେକ୍ଟ୍ରିକ୍ କେବୁଲ୍ ଏଭଳିଆ ମାରଣାସ୍ତ୍ର ସବୁ ଦେଖିବାକୁ ମାନେ ମିଳିଲା। ଏବଂ ତାଙ୍କ ଭିତରୁ 2 ଜଣ ଅଭିଯୁକ୍ତଙ୍କର ପର୍ସନାଲ୍ ସର୍ଚ୍ଚ କଲାବେଳେ ତାଙ୍କ ପାଖରୁ ଗୋଟେ ଗୋଟେ ଛୁରୀ ବି ବାହାରିଲା। ଆଉ ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ଏଠି ଅଇଁଠାପାଲିର ଗୋଟେ ସ୍ଥାନୀୟ ପେଟ୍ରୋଲ ପମ୍ପରେ ଡକାୟତି କରିବା ପାଇଁ ସେମାନେ ସେଠି ଏକତ୍ରିତ ହେଇଥିଲେ ଏବଂ ସେଥିପାଇଁ ସେମାନେ ପ୍ରିପାରେସନ୍ କରୁଥିଲେ।
ଅଧ୍ୟାପକଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ଇତିହାସ ବିଭାଗର ଜଣେ ଅଧ୍ୟାପକ ବଦଳି ହେବାରୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି କଲେଜରେ ଇତିହାସ ବିଭାଗରେ ଜଣେ ମାତ୍ର ଅଧ୍ୟାପକ ରହିଛନ୍ତି। ତାଙ୍କର ଅନ୍ୟତ୍ର ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି। ଅଧ୍ୟାପକଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆନ୍ଦୋଳନରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ଏଇଟା, ଆମର ହିଷ୍ଟ୍ରି ଅନର୍ସର ରଘୁମଣି ସାର୍ ତାକୁ ଟ୍ରାନ୍ସଫର କରିଦିଆଯାଇଛି। ଆମେ ସେ ଟ୍ରାନ୍ସଫର ହେଇନାଇଁ ଦଉ। ତାକୁ ଟ୍ରାନ୍ସଫର ଅଟକାବାର ଲାଗି ଆମେ ଷ୍ଟ୍ରାଇକ୍ କରିଛୁ ଆସିକିନା। ଯେତେ ଟ୍ରାନ୍ସଫର ଅଟକା ନାଇଁ ଯିବା, ଆମେ ଷ୍ଟ୍ରାଇକ୍ କରିଦେମୁ। ଡେଲି ଦିନ ଷ୍ଟ୍ରାଇକ୍ ହେବା, ଡେଲି ଦିନ ରହିବେ ସବୁ ପିଲାମାନେ।
କଲେଜରେ ଟିଚର ନାଇଁ ନ, ବଟ୍ ଇନୁ ପ୍ରାଇଭେଟ୍ ଟିଚର ମାନେ ଆସିକିନା କ୍ଲାସ୍ କରୁଛନ୍, ଲେକିନ୍ ଯେନ୍ମାନଙ୍କୁ ହେଆଡ଼ୁ ଆନବାର୍ କଥା ଇଆଡ଼ୁ ସେମାନଙ୍କୁ ଟ୍ରାନ୍ସଫର୍ କରାହଉଛେ। ତ ଆମର୍ ସାର୍କୁ ଆମେ ଟ୍ରାନ୍ସଫର୍ ହେବାର୍ ଲାଗି ନାଇଁ ଦଉଁ, ହେଥିର୍ଲାଗି ଆମର୍ ଦାବି ଏ।
କଳିଙ୍ଗ ଟିଭିର ପ୍ରଭାବ ଆରମ୍ଭ ହେଲା ବିଦ୍ୟାଳୟର ଶ୍ରେଣୀ ଗୃହ ନିର୍ମାଣ। ଦୀର୍ଘ 6 ବର୍ଷ ହେବ ଅବହେଳିତ ହୋଇ ପଡ଼ି ରହିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଦକ୍ଷିଣ ଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏ ସମ୍ପର୍କିତ ଖବର କଳିଙ୍ଗ ଟିଭିରେ ପ୍ରସାରଣ ହେବା ପରେ ତତ୍ପରତା ଦେଖାଇଛି ପ୍ରଶାସନ। ସ୍କୁଲ ଗୃହ ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ରାଜନୈତିକ କଳହ ଯୋଗୁଁ କାର୍ଯ୍ୟ ଆରମ୍ଭ ହୋଇପାରୁନଥିଲା। ଏବେ ଗୃହ କାର୍ଯ୍ୟ ଚାଲିଥିବା ବେଳେ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ଏବଂ ସ୍କୁଲ କର୍ମଚାରୀ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
ଦୀର୍ଘ ଦିନ ଧରିକିରି ତ ସ୍କୁଲ ଗଣ୍ଡଗୋଳ, ଗ୍ରାମର ଗଣ୍ଡଗୋଳ ଲାଗି ପଡ଼ି ରହିଥିଲା। କଳିଙ୍ଗ ଟିଭି ମାନେ ପ୍ରଚେଷ୍ଟାରେ ହିଁ ଏଇ ସ୍କୁଲ କାର୍ଯ୍ୟ ହେବାଟା ସମ୍ଭବପର ହେଇଛି। କଳିଙ୍ଗ ନ୍ୟୁଜ୍ ବାହାରି ସାରିବା ପରେ ଏହାର ତତ୍ତ୍ୱାବଧାନ ନେଇକରି କାର୍ଯ୍ୟ ମାନେ ଚାଲିଛି। ଧନ୍ୟବାଦ।
କଳିଙ୍ଗ ଟିଭିକି ଧନ୍ୟବାଦ ଦେବି, କାରଣ ଯେଉଁ ଦକ୍ଷିଣଦିଆ ସ୍କୁଲର 7 ବର୍ଷ ହେଲାଣି ରାଜନୈତିକର ଆକ୍ରୋଶର ଶିକାର ହୋଇ ସେମିତି ସ୍କୁଲଟା ପଡ଼ି ରହିଥିଲା। କଳିଙ୍ଗ ଟିଭିରେ ପ୍ରଚାର ପରେ, ତା ପ୍ରଚାର ପରେ ସରକାର ତତ୍ପର ଉଠିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୁଣି କାମ ଚାଲିଛି। କଳିଙ୍ଗ ଟିଭି ପ୍ରଚେଷ୍ଟାରେ ଆଜି ସେ କାମଟା ପୁଣି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଦୀର୍ଘ 7 ବର୍ଷ ଧରି ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଦକ୍ଷିଣଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୃହ କାର୍ଯ୍ୟ ଏବେ ଖୁବ୍ ଜୋରସୋରରେ ଚାଲିଛି। ତେବେ ଏହାକୁ ନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା। ତେବେ ଘର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଆସନ୍ତା ସମୟରେ ଖୁବ୍ ଶୀଘ୍ର ସରିଯିବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ତେବେ କଳିଙ୍ଗ ଟିଭିର ଏଭଳି ପ୍ରୟାସକୁ ଜନସାଧାରଣବାସୀ ପ୍ରଶଂସାର ଛୁଅ ଛୁଟାଇଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
କୋରାପୁଟ ପୌର ପରିଷଦ କୁମ୍ଭାଟୁ ମୌଜାର 4 ଏକର ଜମିକୁ ନେଇ ତେଜୁଛି ବିବାଦ। କୋରାପୁଟ ପୌର ପରିଷଦ ଆଗରେ ଧାରଣା ଦେଇଛନ୍ତି ବିଜେଡି କାଉନସିଲର। ଜମି ଫେରାଇବା ପାଇଁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବାକୁ ସେ ଦାବି କରିଛନ୍ତି। ଏହା ସହିତ ଜିଲ୍ଲାପାଳ ଏବଂ ପୌର ନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୁମ୍ଭାଟୁ ମୌଜାର 3 ଏକରରୁ ଉର୍ଦ୍ଧ୍ୱ ଏହି ମୂଲ୍ୟବାନ ଜମି ଜଣେ ଘରୋଇ ବ୍ୟକ୍ତିଙ୍କ ମାଲିକାନାରେ ରହିଯାଇଛି। ପୌର କର୍ତ୍ତୃପକ୍ଷ ଉଚିତ ପ୍ରମାଣ ଦେଖାଇବାରେ ବିଫଳ ହେବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ସପକ୍ଷରେ ରାୟ ଯାଇଛି। ଏନେଇ ପୌର କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ବିଜେଡି। ଅନ୍ୟପଟେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
କାଉନସିଲ୍ ମିଟିଂରେ ଏହା ସମ୍ବନ୍ଧରେ 2012 ମସିହା ତତ୍କାଳୀନ ଏକ୍ଜିକ୍ୟୁଟିଭ୍ ଅଫିସର ରୋହିତ ବାବୁ ତହସିଲଦାର ଯିଏ ଏଡ଼ିସନାଲ୍ ଦାୟିତ୍ୱରେ ଥିଲେ, ସେ ତାଙ୍କ ଉପସ୍ଥିତିରେ ସେଇ ଜାଗାଟାକୁ ଆମ ନିଜସ୍ୱ ଜାଗା ବୋଲି ଆମେ ବାରବାଡ଼ି ୱାୟାର ଦେଇକି ତାକୁ ଆମେ କଭର କରିଥିଲୁ। ସେ ଜାଗାଟାକୁ ମ୍ୟୁନିସିପାଲିଟି ତାର ଦାୟିତ୍ୱ ନେଇଥିଲା ନିଜକୁ। ନାଇଁ, ଏଇଟା ହେଉଛି ମ୍ୟୁନିସିପାଲିଟି ପ୍ରଶାସନର ଭୁଲ ରହିଛି ଏଇଟା। ଏଇ ଜିନିଷ ଯଦି ଏଟ୍ ଏ ଟାଇମ୍ ଯଦି ଇଏ ତ ଯାଞ୍ଚର ପରିସରକୁ ଯାଇଛି, ସେଟା ସମୟ ଆସିଲେ ସମୟ କହିବ କିଏ ତା ସହିତ ଜଡ଼ିତ ଅଛନ୍ତି।
ମ୍ୟୁନିସିପାଲିଟି ନାଁରେ ସେ ଜମି ରେକର୍ଡ଼ଭୁକ୍ତ ହେଇଥିଲା, କିନ୍ତୁ ସେ ଜମି କିପରି ଭାବରେ ମ୍ୟୁନିସିପାଲିଟି କେସ୍ରେ ହାରିଲା ଏବଂ ତାଙ୍କୁ କିପରି ଭାବରେ ରେକର୍ଡ଼ ଦିଆଗଲା, ସେ ଅଭିଯୋଗ ଆଣିକି ଆଜି ମ୍ୟୁନିସିପାଲିଟି ଅଫିସରେ ଏମାନେ ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ଆଣିଥିଲେ। କିନ୍ତୁ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ଏମାନେ କାଉନସିଲରମାନେ କହିବା ଅନୁସାରେ ଯେ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି କିମ୍ବା ଆଙ୍କର ଅବହେଳା ହେତୁ ସେ ଜମିକୁ ହଡ଼ପ କରାଯାଇଛି।
କୌଣସି ମତେ ମୁଁ ଆସିବା ପରେ ଯେତେ ଦିନ ଯେତେଟା କାଉନସିଲ୍ ବଡି ମୋ ପିରିୟଡ଼ରେ ହେଇଛି, କୌଣସି କାଉନସିଲ୍ ପିରିୟଡ଼ରେ କୌଣସି କାଉନସିଲର ଜମି ବାବଦରେ ପ୍ରସ୍ତାବ ଦେଇନାହାନ୍ତି କି ଉଠେଇ ନାହାନ୍ତି କି ଲେଖିକି ଦେଇନାହାନ୍ତି। ଅପରନ୍ତୁ ଅନ୍ୟାନ୍ୟ ଛୋଟିଆ ଛୋଟିଆ କଥାରେ ସେମାନେ ଏହା ଏଜେଣ୍ଡାରେ ରଖାଯାଉ ବୋଲି ସେମାନେ ଦେଇଛନ୍ତି, କିନ୍ତୁ ଏତେ ବଡ଼ ଘଟଣା ଘଟିଛି, ସେମାନେ କୌଣସି ମତେ କାଉନସିଲକୁ କହିନାହାନ୍ତି।
ଏସ୍ସିବି ମେଡିକାଲ କଲେଜରେ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ଧାରଣା 15 ଦିନରେ ପହଞ୍ଚିଛି। ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଧାରଣାସ୍ଥଳରେ ପହଞ୍ଚି ଏହି ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ସରକାରୀ ମେଡିକାଲ କଲେଜରୁ ଲାବୋରେଟୋରୀ ଟେକ୍ନିସିଆନ୍ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳୁନାହିଁ। ସରକାର କିଛି ଘରୋଇ ସଂସ୍ଥାକୁ ଏହି ଟ୍ରେନିଂ ପାଇଁ ଅନୁମତି ଦେଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ନିଦାନ ସେବାରେ ଟେକମେଡ୍ ହେଲ୍ଥ କେୟାର ସଂସ୍ଥାକୁ ବନ୍ଦ କରିବା, ବେଆଇନ ଘରୋଇ ଲାବୋରେଟୋରୀ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ବନ୍ଦ କରିବା, ସରକାରୀ ଲାବୋରେଟୋରୀରେ ଖାଲି ଥିବା ଟେକ୍ନିସିଆନ୍ ପଦବୀ ପୂରଣ କରିବା ଆଦି ଦାବିରେ ଛାତ୍ରଛାତ୍ରୀ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି। ଦାବି ପୂରଣ ନହେଲେ ସଚିବାଳୟ ଘେରାଉ କରିବାକୁ ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କିଛି ହସ୍ପିଟାଲକୁ ଘରୋଇକରଣ କରିବାକୁ ଲାଗିଛନ୍ତି, ତାକୁ ପ୍ରଥମେ ବନ୍ଦ କରାଯାଉ। ଏବଂ ଆମର ଯେଉଁ ଲାବୋରେଟୋରୀ ସଂସ୍ଥାକୁ ଟୋଟାଲି ମାନେ ପ୍ରାଇଭେଟ୍ ହାତରେ ଟେକି ଦିଆଯାଇଛି, ତା ନାଁ ହେଲା ଟେକମେଡ୍ ବୋଲି ସଂସ୍ଥା, ସେସବୁକୁ ପ୍ରଥମେ ତାର ଯାଞ୍ଚ କରାଯାଉ। ସେମାନେ କେଉଁ ବେସିସ୍ରେ ପୋଷ୍ଟିଂ କରିଛନ୍ତି, କେମିତି ଜନତାଙ୍କ ସହିତ ଖେଳା ହେଉଛି, ଲୋକମାନଙ୍କ ଲାଇଫ୍ ସହିତ ଖେଳା ହେଇଯାଇଛି, ଲୋକମାନେ ଜାଣିନାହାନ୍ତି ଟେଷ୍ଟର ରିପୋର୍ଟ କେତେ ଦୂର ଅଥେଣ୍ଟିକ୍। ଏଠି ଆଜି ଆମର 14 ଦିନ ହେଲା, ଦରକାର ପଡ଼ିଲେ ଆମେ ସରକାର ପାଖରେ ଆମ ଜୀବନ ହାରିବୁ।
ଏ ଛାତ୍ରମାନେ ଏକା ଏକା ନୁହନ୍ତି, ଆଙ୍କ ସହିତ ଛାତ୍ର କଂଗ୍ରେସ ସମର୍ଥନ ଦେବା ସହିତ ଆଙ୍କର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଛିଡ଼ା ହେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନା କରିବୁ। ଯେ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ପୁରୀ ସହର ଉପକଣ୍ଠ ସୁଜାତା ନଗର ବାସିନ୍ଦା ଏବେ ଜଳବନ୍ଦୀ। ଜଳ ନିଷ୍କାସନ ହୋଇପାରୁନଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦୁଇଟି ଟ୍ୟୁବ୍ରେ ତିଆରି ଭେଳା ଲୋକଙ୍କ ପାଇଁ ସାହା ଭରସା ପାଲଟିଥିବା ବେଳେ ପୌରପାଳିକା ପକ୍ଷରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ପୁରୀ ପୌରପାଳିକାର 1 ନମ୍ବର ୱାର୍ଡ ମାଟିତୋଟା ପଞ୍ଚମ ଲେନ୍ ପାଖରେ ରହିଛି ସୁଜାତା ନଗର। 150ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ଦୀର୍ଘ ଦିନ ଧରି ରହିଆସୁଛନ୍ତି। ଚଳିତ ମାସ 19, 20 ଓ 21 ତାରିଖ 3 ଦିନ ଧରି ହୋଇଥିବା ଲଗାଣ ବର୍ଷାରେ ଏହି ଅଞ୍ଚଳ ବୁଡ଼ିଯାଇଛି। ବର୍ଷା ଛାଡ଼ିବାର 10 ଦିନ ପରେ ମଧ୍ୟ ଏଠାରେ ପାଣି ଠିଆ ହୋଇ ରହିଛି। ଜଳ ନିଷ୍କାସନର ବ୍ୟବସ୍ଥା ହୋଇନଥିବାରୁ ଅଞ୍ଚଳବାସୀ ହୀନସ୍ତା ଭୋଗୁଛନ୍ତି।
ପ୍ରତିବର୍ଷ ଏମିତି ହଇରାଣ ହେବାକୁ ପଡ଼ୁଛି। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଅତିରିକ୍ତ ହଇରାଣ, ଯାହାକି ଏତେ ହଇରାଣ ଯେ ଆମେ ପିଲାମାନେ ଆସିକି 10 ବର୍ଷ 10 ଦିନ ହେଲା ସ୍କୁଲ ଯାଇନଥିଲେ, ଆମେ ଏଇ ଟ୍ୟୁବରେ ନେଇକି ଯିବା ଆସିବା କରୁଥିଲୁ। ସେଦିନ ରାସ୍ତା ରୋକ ହେଲା, ତଥାପି ବି ଆମର କିଛି ବ୍ୟବସ୍ଥା କରେନି। କିଛି ସମୟ ପାଇଁ ପାଣି ପମ୍ପ ଦେଇକି ସେ କରିଥିଲେ, କ'ଣ ହେବ, ଲାଭ କିଛି ହେଲାନି।
5 ବର୍ଷ ହେଲା ଆମର ଯେଉଁ ଏନ୍ଏଚ୍ଟା ହେଲା, ଏନ୍ଏଚ୍ଟା ହେଲାଠୁ ଏଇଠୁ ଆମର ବର୍ତ୍ତମାନ ଏଇ ବର୍ଷ ଯେଉଁ ପ୍ରବଳ ବର୍ଷା ହେଲା, ବର୍ଷା ହେଲାରୁ ପାଣି ପୁରା ଏମିତି ଜାମ୍ ହେଇକି ରହିଛି, ଯାହାକି ମାର୍କଣ୍ଡ ପାଣି, ଆମର ନରେନ୍ଦ୍ର ପାଣି, ଆମର ବଡ଼ଶଙ୍ଖ ପାଣି, ଆମର ମୂଷା ନଈ ପାଣି, ସବୁ ତ ପାଣି ଆସିକିରି ଏଇଠି ଜମିଲା।
ଏହା ଏକ ତଳିଆ ଅଞ୍ଚଳ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ନିକଟରେ ରାଜପଥ ତିଆରି ହେବା ପରେ ଏହି ସମସ୍ୟା ଆହୁରି ଗୁରୁତର ହୋଇପଡ଼ିଛି। ସ୍କୁଲ କଲେଜ ଛାତ୍ରଛାତ୍ରୀ, ମହିଳା, ବୃଦ୍ଧବୃଦ୍ଧା ଆଣ୍ଠୁଏ ପାଣିରେ ବସି ଯାତାୟାତ କରିପାରୁନାହାନ୍ତି। ତେଣୁ ଦୁଇଟି ଟ୍ୟୁବ୍ ଉପରେ ପଟା ପକାଇ ତିଆରି ହୋଇଥିବା ଭେଳାରେ ବିପଜ୍ଜନକ ଭାବରେ ଯିବା ଆସିବା କରୁଛନ୍ତି। ସେପଟେ ଅଗ୍ନିଶମ ବିଭାଗ ସହାୟତାରେ ମୋଟର ପମ୍ପ ଲଗାଇ ପାଣି କଢ଼ାଯାଉଛି ବୋଲି ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି।
ପାଣି ଯୋଗେ ଘରେ ସାପ ପଶୁଛି, ପିଲା ହଇରାଣ, ସ୍କୁଲ ଟ୍ୟୁସନ ପରୀକ୍ଷା ଦେଇପାରିଲେନି। କି ପ୍ରକାର ବ୍ୟବସ୍ଥା? କେହି ଆମ କଥା ଟିକେ ଶୁଣୁନାହାନ୍ତି କି ମାନେ ଏ କଥାରେ ଧ୍ୟାନ ଦେଉନାହାନ୍ତି। ଆମେ ବାଧ୍ୟ ହେଇକିରି କାଲି କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ହଁ ଆମେ ବୁଝିଦେବୁ କରିଦେବୁ, କିନ୍ତୁ ଏହାର କ'ଣ ସମାଧାନ କରନ୍ତୁ।
ସୁଜାତା ନଗରରୁ ଦୁଇଟି ପମ୍ପ ସେଟ୍ ଇମିଡ଼ିଏଟ୍ ଯାଇକରି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାହେଇଥିଲା। ଏଇଟା ବି ଆମେ ଜିଲ୍ଲା ପ୍ରଶାସନ ସହିତ ଆମେ ଟେକଅପ୍ କରିକି ସେ ମାଧ୍ୟମରେ କେମିତି ଆଗାମୀ ଦିନରେ କରାଯାଇପାରିବ, ନ ହେବ ଅସୁବିଧା, ଆମେ ସେଇଟା ବ୍ୟବସ୍ଥା କରୁଛୁ।
ସ୍ଥାନୀୟ ଅଞ୍ଚଳବାସୀ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରି ନିକଟରେ ରାସ୍ତାରୋକ ମଧ୍ୟ କରିଥିଲେ, ଯାହାଫଳରେ କି ପୁରୀ ପୌରପାଳିକା ପକ୍ଷରୁ ମୋଟର ପମ୍ପର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ଭାବରେ କରାଯାଇ ନାହିଁ। ପ୍ରତିବର୍ଷ ଯେଉଁଭଳି ଭାବରେ ଏହି ସମସ୍ୟା ଦେଖାଯାଉଛି, କିଭଳି ଭାବରେ ସୁଜାତା ନଗରରୁ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରାଯାଇପାରିବ ତାକୁ ନେଇକି ଦୃଢ଼ ଦାବି କରିଛନ୍ତି ଅଞ୍ଚଳ ବାସିନ୍ଦା।
ଜମି ରହିଥିବା ପାଣି ସୁଜାତା ନଗର ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। ତେଣୁ ଜଳ ନିଷ୍କାସନର ସ୍ଥାୟୀ ସମାଧାନ କରାନଗଲେ ଅଞ୍ଚଳବାସୀ ଏହାର ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ report, Kalinga TV. Institute of Chartered Accountants of India Bhubaneswar ଶାଖା ପକ୍ଷରୁ ଭୁବନେଶ୍ୱରରେ ସର୍ବଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଅଗଷ୍ଟ 3 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ସମ୍ମିଳନୀ 2 ଦିନ ଧରି ଚାଲିବ। ଏଥିରେ ସାରା ଦେଶରୁ 1200 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗଦେବେ। ଉଦ୍ଘାଟନୀ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ନାଲକୋ ସିଏମ୍ଡି ତପନ ଚାନ୍ଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 15ତମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଆୟୋଜକ ସୂଚନା ଦେଇଛନ୍ତି।
3-4 ଅଗଷ୍ଟରେ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀ ଅନୁଷ୍ଠିତ ହେବ। ଏ ଯେଉଁ ସମ୍ମିଳନୀ ଅଛି, ଏହାକୁ ଇନାଗୁରେଟ୍ କରିବେ ମାନ୍ୟବର ଗଭର୍ଣ୍ଣର ଅଫ୍ ଓଡ଼ିଶା ଗଣେଶୀ ଲାଲ ଏବଂ ତାଙ୍କ ସହିତ ଡକ୍ଟର ଟିକେ ଚାନ୍ଦ ଏବଂ ଆମର ଇନଷ୍ଟିଚ୍ୟୁଟ୍ର ପ୍ରେସିଡେଣ୍ଟ ନବୀନ ଏନ୍ ଡି ଗୁପ୍ତା ସାଙ୍ଗରେ ରହିବେ ଆଉ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ରହିବେ। ସର୍ବଭାରତୀୟ ସ୍ତରରୁ 1200ରୁ ଅଧିକା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏଥିରେ ଯୋଗ ଦେବେ।
ଉଦଯାପନ ହେବ 4 ତାରିଖ। 4 ତାରିଖ ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିବେ ଆଉ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ସ୍ପିକର ମାନେ ଆସି ଇନକମ୍ ଟ୍ୟାକ୍ସ, GST ଏବଂ ଅନ୍ୟାନ୍ୟ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ ଉପରେ ଆଲୋଚନା ଚାଲିବ।
ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ରେପ୍ୟୁଟ୍ର ପ୍ରଫେସନାଲ୍ସ ଆସୁଛନ୍ତି ଟୁ ଗିଭ୍ ଡେଲିବରେସନ୍। ଆଉ ଏଇଟା ଗୋଟେ ବହୁତ ବଡ଼ opportunity for all the chartered accountants। ଯେଉଁମାନେ ଡେଲିଗେଟ୍ସ ଆସିବେ, ତାଙ୍କର ନଲେଜ୍ ବଢ଼େଇବା ପାଇଁ, ପ୍ରଫେସନାଲିଜମ୍ ପାଇଁ ଆଉ ନଲେଜ୍ ବଢ଼େଇବା ପାଇଁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। କାରଣ ଆମର ଚେଞ୍ଜେସ୍, ଭେରିୟସ୍ ଚେଞ୍ଜେସ୍ ହେଉଛି ବିଭିନ୍ନ ଆକ୍ଟରେ, Companies Act, Income Tax Act, ବହୁତ ଚେଞ୍ଜେସ୍ ହେଉଛି ଟାଇମ୍ ଟୁ ଟାଇମ୍। ତେଣୁ ସେଗୁଡ଼ାକ ଆମେ ଅପଡ଼େଟ୍ କରିବୁ ତାଙ୍କୁ ନଲେଜ୍।
ସ୍ମାର୍ଟ ସିଟିର ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ ବିଡିଏ ନିଜ କସରତ ଜାରି ରଖିଛି। ବିଏମ୍ସି ଏବଂ ଜିଏ ବିଭାଗ ସହିତ ମିଶି ସ୍ୱେରେଜ ଲାଇନ୍ ଉପରୁ ଜବରଦଖଲ ଉଚ୍ଛେଦ କାମ ଚଳାଇଛି। ତେବେ ନୟାପଲ୍ଲୀ ଟ୍ରାଫିକ୍ ଠାରୁ ଆଇଆର୍ସି ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଉଛି। ଏହି ଅଞ୍ଚଳରେ ଜବରଦଖଲ ହୋଇଥିବା ନେଇ ଏନ୍ଏଚ୍ଏଆଇ ଏବଂ ସ୍ୱେରେଜ ବୋର୍ଡ ପକ୍ଷରୁ ବିଡିଏ ପାଖରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟି ପକ୍ଷରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ସ୍ୱେରେଜ ଲାଇନ୍ ଏବଂ ଟ୍ୟାଙ୍କ ଜବରଦଖଲ କାରଣରୁ ଆଇଆର୍ସି ଭିଲେଜରୁ ପାଣି ଯାଇ ବେହେରା ସାହିରେ ମିଶୁଥିଲା ଏବଂ ସେହି ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଉଥିଲା। ଏଠାରୁ ଜବରଦଖଲ ଉଚ୍ଛେଦ ହେବା ପରେ ବେହେରା ସାହି ବାସିନ୍ଦାଙ୍କୁ ଆଉ ପୂର୍ବ ଅବସ୍ଥା ଭୋଗିବାକୁ ପଡ଼ିବ ନାହିଁ ବୋଲି ବିଡିଏ କର୍ତ୍ତୃପକ୍ଷ କହୁଛନ୍ତି।
ଆଜି ଆମେ ଯେଉଁ ଏଇ ଅବରୋଧ ଉଠାଇବା କାର୍ଯ୍ୟକ୍ରମଟି କରୁଛୁ, ତାର ଉଦ୍ଦେଶ୍ୟ ହେଲା ଯେ ନ୍ୟାସନାଲ୍ ହାଇୱେର ଜାଗାରେ ଯେଉଁ ସ୍ୱେରେଜ ଲାଇନ୍ ଯାଇଛି, ଡ୍ରେନ୍ ଯାଇଛି, ତାକୁ ଯେଉଁମାନେ ଅବରୋଧ କରିଛନ୍ତି ତାକୁ ଆମେ ଉଠାଉଛୁ।
ଭୁବନେଶ୍ୱର ସହରରେ ଓମ୍ଫେଡ୍ ପକ୍ଷରୁ ଆରମ୍ଭ ହୋଇଛି ଡାଏରୀ ଏକ୍ସପ୍ରେସ୍। ଏହି ଗାଡ଼ି ମାଧ୍ୟମରେ ସହରର ସମସ୍ତ 67ଟି ୱାର୍ଡରେ ଗ୍ରାହକଙ୍କ ପାଖରେ ଓମ୍ଫେଡ୍ ଦୁଗ୍ଧଜାତ ସାମଗ୍ରୀ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବ୍ୟାଟେରୀ ଚାଳିତ ଇ କାର୍ଟ ମାନଙ୍କରେ ସୁବାସିତ ଦୁଗ୍ଧ, ରାବିଡ଼ି, ମିଠା ଦହି, ଛେନାପୋଡ଼, ବଟର ପନିର ଏବଂ ବିଭିନ୍ନ ସ୍ୱାଦର ଆଇସ୍କ୍ରିମ୍ ଆଦି ରହିବ। ପ୍ରାଥମିକ ସ୍ତରରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏହି ସେବା ଆଗାମୀ ଦିନରେ କଟକ, ପୁରୀ, ବ୍ରହ୍ମପୁର ଏବଂ ସମ୍ବଲପୁର ଆଦି ମୁଖ୍ୟ ସହରମାନଙ୍କରେ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ସେବାର ଉଦ୍ଘାଟନ କରିଛନ୍ତି।
OMFED Dairy Express e-cart is a welcome initiative to make available the entire range of dairy products at the doorstep of our citizens. This service will be extended to cities like Cuttack, Berhampur, Sambalpur and Puri very soon.
ଏବେ ବର୍ତ୍ତମାନ 20ଟି ୱାର୍ଡରେ ଏ 10ଟି ମୋବାଇଲ ଓମ୍ଫେଡ୍ ଭ୍ୟାନ୍ ବୁଲିବ ଏବଂ ଠିକ୍ ଓରିଜିନାଲ ରେଟ୍ରେ ଆପଣଙ୍କ ପାଖରେ, ଆପଣଙ୍କ ଦୁଆରେ ଓମ୍ଫେଡ୍ ପହଞ୍ଚିବ। ସକାଳ 6:30ରୁ ଆରମ୍ଭ ହେଇ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ବୁଲିବ। ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, କେବଳ ଭୁବନେଶ୍ୱର ନୁହେଁ, ପରବର୍ତ୍ତୀ ଅବସ୍ଥାରେ ପୁରୀ, କଟକ, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଏଭଳି ପ୍ରକ୍ରିୟା ଚାଲୁ ରହିବ।
ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ 32 ଜଣ ବିଶିଷ୍ଟ ବ୍ୟକ୍ତିବିଶେଷ ବିଜେଡିରେ ଯୋଗଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ବରିଷ୍ଠ ପ୍ରଶାସକ ଅଛନ୍ତି। ପୂର୍ବତନ ପ୍ରଶାସକ ରବି ନନ୍ଦ, ପୂର୍ବତନ ପ୍ରଶାସକ ଦେବରାଜ ସେନାପତି ପ୍ରମୁଖ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଚଳଚ୍ଚିତ୍ର ନିର୍ମାତା, ସାହିତ୍ୟିକ, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ, ସଂସ୍କୃତି ଗବେଷକ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି।
Their joining will certainly strengthen the party and increase the development of Odisha.
ଏବେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଭଳି କେତେକ ବଳିଷ୍ଠ ପଦକ୍ଷେପ ନେଉଛନ୍ତି, ଯାହାକୁ ଆମକୁ ଖୁବ୍ ଭାବରେ ପ୍ରଭାବିତ କରିଛି ଏବଂ ଆମେ ଦୃଢ଼ ବିଶ୍ୱାସ ରଖୁଛୁ ଯେ ତାଙ୍କର ଦୃଢ଼ ନେତୃତ୍ୱରେ ଆମର ଓଡ଼ିଆ ଜାତିର, ଓଡ଼ିଆ ଭାଷା ସାହିତ୍ୟର, ଓଡ଼ିଆର ସବୁକିଛି ଉନ୍ନତି ହିଁ ହେବ। ତେଣୁ ଆମେ ସେ ଉନ୍ନତିରେ ତାଙ୍କ ସାଙ୍ଗରେ ସାଥ ଦେବୁ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ବ୍ଲକର 171ଟି ପ୍ରକଳ୍ପ ପାଇଁ 4 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କାର୍ଯ୍ୟକ୍ରମ ସ୍ଥଳରେ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ୟା ରାଉତ ଧାରଣାରେ ବସି ରହିଥିଲେ। ତାଙ୍କୁ ଡାକି ନଥିବାରୁ ସେ ଧାରଣା ଦେଇଥିଲେ। ସେପଟେ ବିଧାୟକଙ୍କ ଅଭିଯୋଗକୁ ଜିଲ୍ଲା ବିଜେଡି ସଭାପତି ଖଣ୍ଡନ କରିଛନ୍ତି।
ଏ ଏମିତି କିଛି କାର୍ଯ୍ୟକ୍ରମ ଏ ଯେଉଁଟା ହେଉଛି, ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଏ ପୁରା କା ପୁରା ପାର୍ଟି ବେସ୍ରେ ପୁରା କାର୍ଯ୍ୟକ୍ରମ କରାଯାଉଛି। ତାପରେ ମୁଁ ଗୋଟେ ବିଧାୟକ ହେବା ଅଛି ଏ ଏରିଆରେ, ବିଧାୟକ ହେବା ପରେ ବି ଆମକୁ ଆଜି ଆମକୁ ଡକାଗଲାନି। ଏଇଟା ଆମକୁ ପୁରା କା ପୁରା ଇନସଲ୍ଟ କଥା। ଗୋଟେ ବିଧାୟକକୁ ଯଦି ଅନଦେଖା କରାଯିବ, ଆମେ ଏଇଟା ପୁରା ସହନ କରିପାରିବନି।
ଇନଭାଇଟେସନ୍ କାର୍ଡ଼ ବି ତାଙ୍କ ଘରେ ନେଇକି ପହଞ୍ଚାଇଥିଲୁ, କିନ୍ତୁ ସେତେବେଳେ ମାନ୍ୟବର ବିଧାୟକ ଘରେ ନଥିଲେ, ତାଙ୍କର ଫ୍ୟାମିଲି ମେମ୍ବରମାନେ ରିସିଭ୍ କରିଥିଲେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଆସିବା ପାଇଁ। ତା ସତ୍ତ୍ୱେ ବି ଟିକେ ବୋଧେ ତାଙ୍କର କମ୍ୟୁନିକେସନ୍ ଗ୍ୟାପ୍ ରହିଲା। ଆଜି 20 ଗୋଟି ପଞ୍ଚାୟତ ପାଇଁ ଗୋସାଣୀ ବ୍ଲକର ସର୍ବମୋଟ 4 କୋଟି 75 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି।
ଏଇଟା ଅଫିସିଆଲି କାର୍ଯ୍ୟକ୍ରମ, ଏଇଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନାହିଁ, ଏଇଟା ସରକାରଙ୍କର କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା କଥା। ଏଇଟା ସେଇଠି ଏଲିଗେସନ୍ ଲଗାଇବା କଥା ନାହିଁ। ଏ ବିକାଶଟା ହେଉଛି ସମସ୍ତଙ୍କ ପାଇଁ, ଗୋସାଣୀ ବ୍ଲକ ପାଇଁ। ବହୁତ ଖୁସି, ଏଇଟା ସବୁ ଜନସାଧାରଣ ପାଖରେ ପହଞ୍ଚି, ପୁରା ଗ୍ରାସ ରୁଟ୍ରେ ପହଞ୍ଚି, ତୃଣମୂଳ ସ୍ତରରେ ପହଞ୍ଚି ଏ ବିକାଶ।
ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ନିଜ ସମର୍ଥକଙ୍କ ସହିତ 3 ଦଫା ଦାବିରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହିତାଧିକାରୀଙ୍କୁ ଶୀଘ୍ର ବୀମା ରାଶି, ଇନପୁଟ୍ ସବସିଡି ଏବଂ ସୋହେଲା ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 100 ଟଙ୍କା ଲେଖାଏଁ ତୁରନ୍ତ ପ୍ରଦାନ ପାଇଁ ସେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ପ୍ରକୃତରେ ଯଦି ଚାଷୀର ବଳ ବିଜୁ ଜନତା ଦଳ ସେମାନେ ସ୍ଲୋଗାନ ଦେଉଛନ୍ତି, ଚାଷୀମାନଙ୍କର ଯେଉଁ ହକ୍ ଅଛି, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଟଙ୍କା ଯେଉଁ ପାଇବାର ଆବଶ୍ୟକତା ଅଛି, ସେ ଦିଗରେ ରାଜ୍ୟ ସରକାର ଲିଆସନ ଭୂମିକା ଇନ୍ସୁରାନ୍ସ କମ୍ପାନୀମାନଙ୍କ ସେବା ସହ ନେବା କଥା। ଅନ୍ୟ ରାଜ୍ୟରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଟଙ୍କା ପାଇଲେଣି। ଦୁର୍ଭାଗ୍ୟ, ଠିକ୍ ସଠିକ୍ ରିପୋର୍ଟ ଦେଉନାହାନ୍ତି, ଲିଆସନ କାର୍ଯ୍ୟ ଓଡ଼ିଶା ସରକାର କରୁନାହାନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଟଙ୍କା ପାଇବାରେ ଡେରି ହେଉଛି। ଏ ଆମରଣ ଅନଶନ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମେ ଯେଉଁ ଦାବି ନେଇକି ଆମରଣ ଅନଶନ କରୁଛୁ ସେ ଦାବି ଗ୍ରହଣ ନ କରିବ।
କ୍ୟାଡର ପୁନର୍ଗଠନ ଦାବିରେ ସାରା ରାଜ୍ୟରେ କଲମଛାଡ଼ ଆନ୍ଦୋଳନ କରିଛି ଅମଲା ସଂଘ। ବାରମ୍ବାର ଦାବି ପରେ ଗତ ମାର୍ଚ୍ଚ ମାସ 16 ତାରିଖରେ କ୍ୟାଡର ପୁନର୍ଗଠନ ହେବ ବୋଲି ଘୋଷଣା ହୋଇଥିଲା। ଏହା କାର୍ଯ୍ୟକାରୀ ହୋଇନଥିବାରୁ ସାରା ରାଜ୍ୟରେ ଅମଲାମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। କଟକର 6 ତାଲାରେ ଥିବା ବିଭିନ୍ନ କାର୍ଯ୍ୟାଳୟ ସମେତ ଆରଡିସି ଅଫିସର କର୍ମଚାରୀ କଲମଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଆମର 16/3/2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହେଡ୍ସ ଡିପାର୍ଟମେଣ୍ଟର କ୍ୟାଡର ରିଷ୍ଟ୍ରକ୍ଚରକୁ ଅନୁମୋଦନ କରିସାରିଲା ପରେ ମଧ୍ୟ କିଛି ପ୍ରଶାସକ ତାକୁ ନ କରିଦେବା ପାଇଁ ବା କାଳ ବିଳମ୍ବ ନୀତି କ୍ଷେପଣ କରୁଥିବାରୁ ତା ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ କ୍ୟାଡରକୁ ଏକତ୍ର କରିକି ଆସିଷ୍ଟାଣ୍ଟ ସେକ୍ସନ ଅଫିସର କରିବା, ସେକ୍ସନ ଅଫିସର ପୋଷ୍ଟ ଏଷ୍ଟାବ୍ଲିଶମେଣ୍ଟ ଅଫିସରମାନଙ୍କରୁ ଆଡମିନିଷ୍ଟ୍ରେଟିଭ ଅଫିସର କରିବା, ତାକୁ ତାପରେ ସିନିୟର ଆଡମିନିଷ୍ଟ୍ରେଟର କରିବା, ଚିଫ୍ ଆଡମିନିଷ୍ଟ୍ରେଟର କରିବା, ଏହା ହେଉଛି ଆମର ଡିମାଣ୍ଡ ଥିଲା।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।